Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ପ୍ରଶ୍ନ ନମ୍ବର 1ରେ ଦିଆହେଇଛି, ଦେଖ, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ଏ ସୋଡ଼ିୟମ କ୍ଲୋରାଇଡ଼ର ଜଳରେ ଏହାର ଦ୍ରବଣରୁ ପୃଥକୀକରଣ, ସ୍ଫଟିକରଣ। ବି ସୋଡ଼ିୟମ କ୍ଲୋରାଇଡ଼୍ ଓ ଏମୋନିୟମ କ୍ଲୋରାଇଡ଼ର ମିଶ୍ରଣରୁ ଏମୋନିୟମ କ୍ଲୋରାଇଡ଼ର ପୃଥକୀକରଣ, ଉର୍ଦ୍ଧ୍ୱପାତନ ହେଲା। ତାପରେ ସି ଗୋଟିଏ କାରର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁଖଣ୍ଡମାନଙ୍କର ପୃଥକୀକରଣ, ପରିସ୍ରବଣ। ତାପରେ ଡି ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣା ଉପାଦାନର ପୃଥକୀକରଣ, କ୍ରୋମାଟୋଗ୍ରାଫି। ତାପରେ ଇ ଦହିରୁ ଲହୁଣୀର ପୃଥକୀକରଣ, କେନ୍ଦ୍ରାପସାରଣ ପଦ୍ଧତି। ତାପରେ ଏଫ୍ ପାଣିରୁ ତେଲର ପୃଥକୀକରଣ, ପୃଥକୀକରଣ ଫନେଲ ଦ୍ୱାରା। ତାପରେ ଜି ଚାହାରୁ ଚାହାପତ୍ରର ପୃଥକୀକରଣ, ବାଷ୍ପୀଭବନ। ତାପରେ ଏଚ୍ ବାଲିରୁ ଲୁହା ପିନ୍ର ପୃଥକୀକରଣ, ଚୁମ୍ବକ ଦ୍ୱାରା। ତାପରେ I ଗହମ ଦାନାରୁ ଚୋପାର ପୃଥକୀକରଣ, ପାଛୁଡ଼ିବା ଦ୍ୱାରା। ତାପରେ ଏଚ୍ ସରି ଜେ ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାମାନଙ୍କର ପୃଥକୀକରଣ, ପରିସ୍ରବଣ ପଦ୍ଧତି। ତାପରେ ନମ୍ବର 2, ଦ୍ରବଣ, ଦ୍ରାବକ, ଦ୍ରବ, ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା ଓ ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିର ସୋପାନ ଗୁଡ଼ିକ ଲେଖ। ପଏଣ୍ଟ 4ରେ ଲେଖିବ, ପ୍ରଥମେ ଦ୍ରାବକ ହିସାବରେ କିଛି ପାଣି ଓ କ୍ଷୀର ନିଅ। ପଏଣ୍ଟ 2ରେ ଲେଖିବ, ଦ୍ରବ ହିସାବରେ ଚିନି ଓ ଚାହାପତି ନିଅ। ପଏଣ୍ଟ 3ରେ ଲେଖିବ, ଚିନି ପାଣିରେ ମିଳାଇଯିବା ଫଳରେ ଏକ ଦ୍ରବଣ ପ୍ରସ୍ତୁତ ହେବ। ପଏଣ୍ଟ 4ରେ ଲେଖିବ, ଏହି ଦ୍ରବଣକୁ ଏକ ସସ୍ପେନ୍ରେ ନେଇ ହିଟରରେ ଗରମ କର। ପଏଣ୍ଟ 5ରେ ଲେଖିବ, ଏହି ଦ୍ରବଣକୁ ଛାଣିବା ପାଇଁ ଏକ ଚାହା ଯନ୍ତ୍ର ଛଣା ଯନ୍ତ୍ର ବ୍ୟବହାର କରି ଦ୍ରବଣଟି ଛାଣି ନିଅ। ତାପରେ ପଏଣ୍ଟ 6ରେ ଲେଖିବ, ଦ୍ରବୀଭୂତ ଅଂଶ ଛାଣି ହୋଇ ବାହାରିଯିବ ଓ ଅଦ୍ରବୀଭୂତ ଅଂଶ ଚାହା ଛଣା ଯନ୍ତ୍ରରେ ରହିଯିବ। ବଳକା ଅଂଶକୁ ଫୋପାଡ଼ି ଦିଅ। ତାପରେ ପଏଣ୍ଟ 7, ବର୍ତ୍ତମାନ ଚାହା ପ୍ରସ୍ତୁତ ହୋଇଗଲା। ତାପରେ 3 ନମ୍ବର, ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟଗୁଡ଼ିକ ସଂଗ୍ରହ କଲା। 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ, ସେହି ଦ୍ରବଣୀୟତା ସାରଣୀରେ ଦିଆଯାଇଛି। ଏଠି ଦେଖ, ଦ୍ରବୀଭୂତ ପଦାର୍ଥ ଦିଆହେଇଛି, ଦ୍ରବଣୀୟତା କେଲଭିନ୍ ତାପମାତ୍ରାରେ ଦିଆହେଇଛି। ତ ପୋଟାସିୟମ୍ ନାଇଟ୍ରେଟ୍ 21 ଏଟା ସବୁ ଦିଆହେଇଛି। ତାପରେ sodium chloride, potassium chloride, ammonium chloride ସବୁ ଦିଆହେଇଛି। ଏରେ ଲେଖିବ, ସରି, ଏରେ ଅଛି 313 କେ ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍ର ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତ୍ୱର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ? ଉତ୍ତର ଲେଖିବ, 313 କେ ତାପମାତ୍ରାରେ 100 ଗ୍ରାମ ଜଳରେ 62 ଗ୍ରାମ ପୋଟାସିୟମ୍ ନାଇଟ୍ରେଟ୍ ଦ୍ରବୀଭୂତ ହୋଇ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ ହେବ। ଅତଏବ 50 ଗ୍ରାମ ଜଳରେ 62/2 ଗ୍ରାମ, 62 କଟିବ, 31 ଗ୍ରାମର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ। ତାପରେ ବି 353 କେ ତାପମାତ୍ରାରେ ବନ୍ଦନା ପୋଟାସିୟମ୍ କ୍ଲୋରାଇଡ଼୍ର ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝାଅ। ଉତ୍ତର ଲେଖିବ, ସାଧାରଣ ତାପମାତ୍ରା 273 ପ୍ଲସ୍ 25 କେ ମିଶାଇଲେ କେତେ ହେବ? 298 କେ। ଦ୍ରବଣଟି ଥଣ୍ଡା ହେଲା ପରେ ପୋଟାସିୟମ୍ କ୍ଲୋରାଇଡ଼୍ର କିଛି ସ୍ଫଟିକ ସେ ଦ୍ରବଣରେ ପର୍ଯ୍ୟବେକ୍ଷଣ କରିବ। ତାପରେ ସିରେ ଦିଆହେଇଛି, 293 କେରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର।
ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? ଉତ୍ତର ଲେଖିବ, 293 କେରେ potassium nitrate, sodium chloride, potassium chloride ଓ ଏମୋନିୟମ୍ କ୍ଲୋରାଇଡ୍ର ଦ୍ରବଣୀୟତା ଯଥାକ୍ରମେ 33, 36, 35, 37। ଏମୋନିୟମ୍ କ୍ଲୋରାଇଡ୍ର ଦ୍ରବଣୀୟତା ସର୍ବାଧିକ। ତାପରେ ଡି, ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥାଏ? ଉତ୍ତର ଲେଖିବ, ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼େ। ତାପରେ ନମ୍ବର 4, ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝାଅ। ଏକ ସରି ଏ ପୃକ୍ତ ଦ୍ରବଣ। ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। 290 K 90 sorry 298 K ତାପମାତ୍ରାରେ 100 ଗ୍ରାମ ଦ୍ରାବକରେ 212 ଗ୍ରାମ ଚିନି ଦ୍ରବୀଭୂତ ହେଲେ ସରି କଲେ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ ହେବ। ତାପରେ ବି, ବିଶୁଦ୍ଧ ପଦାର୍ଥ। ସାଧାରଣ ବ୍ୟକ୍ତିଙ୍କ ପାଇଁ ବିଶୁଦ୍ଧ ପଦାର୍ଥ ହେଲା ଅପମିଶ୍ରଣ ହୋଇନଥିବା ପଦାର୍ଥ, ଯଥା ପାଣି ଓ ଅନ୍ୟ କିଛି ମିଶୁନଥିବା କ୍ଷୀର। କିନ୍ତୁ ଏହାର ବ୍ୟାପକ ଅର୍ଥ ହେଲା କେବଳ ଗୋଟିଏ ପ୍ରକାର ଅଣୁକୁ ନେଇ ଗଠିତ ପଦାର୍ଥକୁ ବିଶୁଦ୍ଧ ପଦାର୍ଥ କହନ୍ତି, ଯଥା ମୌଳିକ ଯୌଗିକ। ତାପରେ ସି, କଲେଡ୍। କଲେଡ୍ ଏକ ଅସମ ଜାତୀୟ ମିଶ୍ରଣ, ଯାହାର କଣିକା ଗୁଡ଼ିକର ଆକାର ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକୀୟ ଆକାରଠାରୁ ଅଧିକ ହୋଇଥାଏ, ଯଥା କ୍ଷୀର, ରକ୍ତ। ତାପରେ ସସ୍ପେନ୍ସନ୍। ଦ୍ରାବକରେ ଯେଉଁ ଦ୍ରବ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ, ତାହାକୁ ସସ୍ପେନ୍ସନ୍ କହନ୍ତି। ସସ୍ପେନ୍ସନ୍ ଏକ ଅସମ ଜାତୀୟ ମିଶ୍ରଣ, ଯଥା ବନ୍ୟା ଜଳ। ତାପରେ 5 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ଏଠି ଦିଆହେଇଛି ସୋଡ଼ା ପାଣି, କାଠ, ବାୟୁ, ମାଟି, ଭିନେଗାର, ଛଣା, ଚାହା। ସମଜାତୀୟ ମିଶ୍ରଣ ହେଉଛି ସୋଡ଼ା ପାଣି, ବାୟୁ, ଛନା, ଚାହା, ଭିନେଗାର। ଅସମଜାତୀୟ ମିଶ୍ରଣ କାଠ ଆଉ ମାଟି। ତାପରେ ନମ୍ବର 6, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ଉତ୍ତର ଲେଖିବ, ରଙ୍ଗହୀନ ତରଳଟିରେ ଲାଲ ଲିଟମସ୍ ବୁଡ଼ାଇଲେ ସେଗୁଡ଼ିକର ରଙ୍ଗ ପରିବର୍ତ୍ତନ ନହେଲେ ତରଳଟି ଅମ୍ଳ କି କ୍ଷାର ନୁହେଁ। ତତ୍ପରେ ଅଳ୍ପ ତରଳ ପଦାର୍ଥକୁ ଏକ ଟେଷ୍ଟ ଟ୍ୟୁବରେ ନେଇ ଗରମ କଲେ ଯଦି କିଛି ଅବଶେଷ ନ ରହେ, ତେବେ ତରଳ ପଦାର୍ଥଟି ବିଶୁଦ୍ଧ ଜଳ ବୋଲି ଜାଣିହେବ। ତାପରେ ନମ୍ବର 7, ନିମ୍ନଲିଖିତ କେଉଁ ଦ୍ରବ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ବିଶୁଦ୍ଧ ପଦାର୍ଥ ଗୁଡ଼ିକୁ ମୁଁ ଲେଖିଦେଉଛି: ବରଫ, ଲୁହା, ଲବଣ ଅମ୍ଳ, କ୍ୟାଲସିୟମ ଅକ୍ସାଇଡ଼ ଓ ପାରଦ। ତାପରେ ନମ୍ବର 8, ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକୁ ଚିହ୍ନାଅ। ମାଟି, ସମୁଦ୍ର ଜଳ, ବାୟୁ, କୋଇଲା, ସୋଡ଼ା ପାଣି। ତ ଏଠି ଦ୍ରବଣ ଗୁଡ଼ିକ ହେଲା ସମୁଦ୍ର ଜଳ, ବାୟୁ, ସୋଡ଼ା ପାଣି। ତାପରେ 9 ନମ୍ବର, ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିହେବ? ଉତ୍ତର ଲେଖିବ କ୍ଷୀର। ତାପରେ ନମ୍ବର 10, ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକୁ ମୌଳିକ ଯୌଗିକ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ଏଠି ଦିଆଯାଇଛି ସୋଡ଼ିୟମ, ମାଟି, ଚିନି ଦ୍ରବଣ, ରୂପା, କ୍ୟାଲସିୟମ କାର୍ବୋନେଟ୍, ଟିଣ, ସିଲିକନ୍, କୋଇଲା, ବାୟୁ, ସାବୁନ, ମିଥେନ୍, କାର୍ବନ ଡାଇଅକ୍ସାଇଡ୍, ରକ୍ତ। ତ ଏଠି ମୌଳିକ ହେଉଛି ସୋଡ଼ିୟମ, ରୂପା, ଟିଣ ଆଉ ସିଲିକନ୍। ଯୌଗିକ ହେବ କାଲସିୟମ କାର୍ବୋନେଟ୍, ସାବୁନ, ମିଥେନ୍, କାର୍ବନ ଡାଇଅକ୍ସାଇଡ୍। ମିଶ୍ରଣ ମାଟି, ଚିନି ଦ୍ରବଣ, କୋଇଲା, ବାୟୁ, ରକ୍ତ। ତାପରେ 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ? ଏକ ଗଛର ବୃଦ୍ଧି। ତାପରେ ମୁଁ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ କହିଦେଉଛି, ତୁମମାନେ ଲେଖିନିଅ ହେଲା। ରାସାୟନିକ ପରିବର୍ତ୍ତନ ଗୁଡ଼ିକ ହେଲା ଏକ ଗଛର ବୃଦ୍ଧି, ତାପରେ ଲୁହାରେ କଳଙ୍କି ଲାଗିବା, ତାପରେ ଖାଦ୍ୟ ରାନ୍ଧିବା ହେବ, ତାପରେ ଖାଦ୍ୟ ହଜମ ହେବା, ତାପରେ ମହମବତୀ ଜଳିବା। ଏସବୁ ହେଉଛି ରାସାୟନିକ ପରିବର୍ତ୍ତନ। ତ ପିଲା, ଏତିକିରେ ସରିଲା ଆମର ଦ୍ୱିତୀୟ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ତା ସହିତ GK Bai Debu sir ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.